ବରୀ ନିର୍ବାଚନ ମଣ୍ଡଳୀର ଆଶାୟୀ ବିଜେଡି ପ୍ରାର୍ଥିନୀ ସୁନନ୍ଦା କୁମାରୀ ପତିଙ୍କ ରମ୍ପା ପଞ୍ଚାୟତ ଜମ୍ବୁଡିହ ଗ୍ରାମରେ ବିଜେଡି ବ୍ୟାନର ଓ ଶଙ୍ଖ ଚିହ୍ନ ପତାକାରେ ମହିଳା ପଦଯାତ୍ରା ହୋଇଥିବା ଦେଖିବାକୁ ମିଳିଛି। ନବୀନଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ବିଷୟରେ ସଚେତନ କରିବା ସହ ମହିଳା ଓ ସ୍ଥାନୀୟ ଲୋକଙ୍କ ସହ ଶ୍ରୀମତୀ ପତି ଆଲୋଚନା କରିଥିଲେ। ଏହା ସହିତ ବରୀ ନିର୍ବାଚନ ମଣ୍ଡଳୀର ଅନ୍ୟ ଅଞ୍ଚଳ ବୁଲି ଲୋକଙ୍କ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ତାଙ୍କୁ ଏଥର ବରୀବାସୀଙ୍କ ସେବା ପାଇଁ ସୁଯୋଗ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ମଧ୍ୟ କରିଛନ୍ତି।
ଦେଖନ୍ତୁ, ଏଇଟା ବରୀ ନିର୍ବାଚନ ମଣ୍ଡଳୀ ଆମର ବନ୍ୟା ଘେରରେ ସବୁବେଳେ ରହିଥାନ୍ତି। ଆମ କୃଷକ ଭାଇମାନେ ଯାହା ଯାହା ଫସଲ କରିଥାନ୍ତି, ତାହା ବନ୍ୟା ପ୍ରଭାବିତ ଅଞ୍ଚଳ, ତାହା ନଷ୍ଟ ହୋଇଯାଏ। ତାଙ୍କ ଯାହା ଯାହା ଯେତେ ପରିଶ୍ରମ କରିଥାନ୍ତି, ଯାହା ପଇସା ଖର୍ଚ୍ଚ କରିଥାନ୍ତି, ସେ ସଠିକ୍ ଭାବରେ ତାଙ୍କୁ ମୂଲ୍ୟାୟନ ମିଳିନଥାଏ। ତେଣୁ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସେମାନଙ୍କ ପାଇଁ ଭବିଷ୍ୟତରେ ଆଉ କିଛି ଯେଉଁ ଜଳର ଆନିକଟ ପାଇଁ ବ୍ୟବସ୍ଥା କରିବେ। ବହୁତ କାମ ତ ହେଇଛି, ଆଉ କିଛି କାମ ଯଦି ମୁଁ ଭାବୁଛି ତାଙ୍କ ପାଇଁ ଏସବୁ ସାଧାରଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ନିବେଦନ କରୁଛି, ଏ ଜିନିଷଟା ନିଶ୍ଚିତ ଭାବରେ ପାଣିର ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା। ମୁଁ ଭାବୁଛି ଯଦି ମୋତେ ପ୍ରତିନିଧିତ୍ୱ କରିବେ, ମୋତେ ଯଦି ଭଲ ନେତୃତ୍ୱଟେ ନିହାତି ଆବଶ୍ୟକ ଆମ ନିର୍ବାଚନ ମଣ୍ଡଳୀ ପାଇଁ। ଯାହା ଯାହା ଯେଉଁମାନେ ସବୁ ଅଛନ୍ତି, କାମ କିଛି ହେଇଛି, ଆହୁରି ଅନେକ କାମ ବାକି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ତ ଭଲ କାମ କରିଛନ୍ତି, ଯୋଜନା କରିଛନ୍ତି, କିନ୍ତୁ କାହିଁକି ପଲିସି କରିଛନ୍ତି, ତାହା କାହିଁକି ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ, କାହିଁକି ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ସେଗୁଡ଼ା ସବୁ ବାକି ରହିଛି କାହିଁକି? ତେଣୁ ସେଠି ରହିଛି ଲ୍ୟାକ୍ ଅଫ୍ ଡାଇନାମିକ୍ ଲିଡରସିପ୍। ତ ନିଶ୍ଚିତ ଭାବରେ ତାର ମୋଟିଭେସନ୍ ଦରକାର, ତାର ଲିଡରସିପ୍ ଭଲ ଦରକାର। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛି, ମୁଁ ନିବେଦନ କରୁଛି, ଅନୁରୋଧ କରୁଛି, ଭିକ୍ଷା ମାଗୁଛି ଯେ ମୋତେ ଗୋଟେ ନେତୃତ୍ୱ ଦିଅନ୍ତୁ। ଗୋଟେ ଭଲ ନେତୃତ୍ୱର ଆବଶ୍ୟକତା ନିହାତି।
Bureau report, live live Odia.